ସାଙ୍ଗମାନେ, ମୁଁ ଏଠି ଖାଇବା ପାଇଁ ବସିଛି। ଟାଇମ୍ ଆସି 1, 1:30 ହେଲାଣି। ଏଠି ଆମର ଆଜି ହେଇଛି ଦେଖନ୍ତୁ ଡାଲମା, ଯେହେତୁ ଗୁରୁବାର ଅଛି ଗରମ ଭାତ, ଏଇଠି ସାଲାଡ଼, ଏଇଠି ଦହି ବାଇଗଣ, ଏଠି ଟିକେ ଲଙ୍କା ରଖିଛି। ମୋତେ ଟିକେ ଫୁଟିଲା ଲଙ୍କା ଚକଟି ଖାଇବା ଭଲ ଲାଗେ। ଦେଖନ୍ତୁ, ଆଜି ଆମର ଏତିକି ଖାଇବା ହେଇଛି ଗୁରୁବାର। ଭାତ, ଡାଲମା। ବା ଭଲ ଲାଗୁଛି, ଖାଅ।
ଶାଢ଼ୀରେ ଢାଳିଦିଅ ଉପର, ତା ଦେହରେ ଟିକେ ଔଷଧ ମାରି ତଳ କପଡ଼ା ଟିକେ ମାରିଲେ।
ଇଏ ଯେତେ କମ୍ପ୍ଲେନ୍ କଲେ ସିଏ କିଛି ଶୁଣିଲେନି।
ଇଏ ଧୁଆ ଆଖଟାକୁ କରିଦେଲେ।
କୋଉ ଧୁଆ ଆଖ?
କାଲି ଆମେ କରିଦେଲୁ।
ଚା ବସେଇଛି, ଏଇଠି ପରଟା କରିଦେଇଛି। ଚା ପରଟା ଆଜି ଖିଆ ହେବ। ପୁଅକୁଟା ଟିଫିନ୍ କରି ଖୁଆଇ ଦେଇ ସାରିଲା ପରେ ଏଇଠି ଚା କରୁଛି। ଚା ପରଟା ଦୁଇଟା କରିଦେଇଛି, ଖାଇଦେବୁ। ପରଟା ଟିକେ ନେଇ ଆସିଛି, ଖାଇବି ପରଠା, ଚା ପରଠା। ମାନେ ସକାଳୁ କ'ଣ ଖାଆନ୍ତି ମୋତେ କମେଣ୍ଟ କରି ଜଣାଇବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରେ। ଏବେ ଚୁଲି ଲଗେଇ ଭାତ ବସେଇ ଦେଇଛି, ଡାଲି ବସେଇବି। ଏଇଠି ପୋଇ ରାଇ ପାଇଁ ଦେଖନ୍ତୁ ପରିବା ସବୁ କାଟୁଛି। ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଆମର ପୋଇ ରାଇ ହେବ। ଦେଖନ୍ତୁ, କଖାରୁ ବାଇଗଣ କାଟି ଦେଇଛି, ପୋଇ କାଟିବି, ଆଳୁ କାଟିବି, ପୋଇ ରାଇ ହେବ ଆଜି ଆମର। ଡାଲି ବସେଇନି, ଆହୁରି ଡାଲି ଯାଉଛି ବସେଇବି। ଡାଲିଟା ଆଣି ଆଗ ବସେଇ ଦିଏ।
Two clicks like ମାମା କହିବୁ ହଁ କି ନା?
ଆଜି ଆମର ପୋଇ ତରକାରୀ ହେଉଛି, ପୋଇ ରାଇ ହେବ। ଏବେ ମସଲା କଷିକି ଟିକେ ପାଣି ଦେଇଦେଲି, ପାଣି ଶିଖି ପୁରା ଶୁଖିଲା ହେଇଗଲେ ଓହ୍ଲା। ଏଥିରେ ଲୁଣି ମାଛ ପଡ଼ି ଆଜିକି ହେବ ପୋଇ ରାଇ। ଟିକେ ଆଜି କି ମାଛ ତ ସେଇଟା ଗୋଟେ ବାପା ଆଣିଛନ୍ତି, ପଥର ମୁଣ୍ଡେଇ ନା ପାଣିଆଖିଆ ମାଛ ନା କ'ଣ ଗୋଟେ ପଡ଼ିକିରି ହେବ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଉଥିଲା, କେତେ ଟାଣ ଖରା ହେଉଛି 2 ଦିନ ହେବ। ପୋଇ ସିଝିଲାଣି, ଦେଇଦେଲେ ସିଝିଯିବ। ଏଇଠି ଖାଉଛି, ପୁଅକୁ ଏଇଠି ଖୁଆଇଦେଲି, ତାପରେ ବୋଉ ବସିଛି ଭାତ ଡାଲି ପୋଇ ଛିଞ୍ଚଡ଼ା ଲଗେଇ ଖାଉଛି। ବୋଉ, ପୋଇ ଭଲ ଲାଗୁଛି? ପୋଇ ତରକାରୀ? ହଉ ଖା। ହଁ, ଆମର ପଡ଼ିଛି ମାଛ।